ବିଷାକ୍ତ ବଳୟରେ ମଣିଷ ସମାଜ। ଏହି ସଙ୍କଟ କେବଳ ଉତ୍ତର ଭାରତର ସହରରେ ରହୁଥିବା ଲୋକଙ୍କର ନୁହେଁ, କାରଣ ଦିଲ୍ଲୀ ଭଳି ଏହି ବିପଜ୍ଜନକ ରାସ୍ତାରେ ଚାଲିବା ଆରମ୍ଭ କଲାଣି ରାଜଧାନୀ ଭୁବନେଶ୍ୱର। କିଛି ଦିନ ହେବ ଭୁବନେଶ୍ୱରରେ ମଧ୍ୟ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରାଜଧାନୀର AQI ବର୍ତ୍ତମାନ 232 ରହିଛି, ଯାହା ଅନହେଲ୍ଦି ଭାବେ ପରିଗଣିତ ହେଉଛି ଆଉ ଆଗକୁ ଭୟଙ୍କର ସ୍ଥିତିକୁ ଆମନ୍ତ୍ରଣ କରୁଛି। ନୂଆଦିଲ୍ଲୀରେ ବାୟୁର ଗୁଣବତ୍ତା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏଭଳି ପଲ୍ୟୁସନରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭୂତ ହେଉଛି। AQI report ଅନୁସାରେ ଶୁକ୍ରବାର ଦିଲ୍ଲୀରେ ପ୍ରଦୂଷଣର ମାତ୍ରା 500 ଛୁଇଁଥିବା ବେଳେ ଏହାର ଗୁଣବତ୍ତା କ୍ରମାଗତ ଭାବେ ଖରାପ ଆଡ଼କୁ ଗତି କରୁଛି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଏହାକୁ ଦୃଷ୍ଟିରେ ରଖି କେଜରିୱାଲ ସରକାର ସ୍କୁଲଗୁଡ଼ିକୁ ବନ୍ଦ କରିବା ସହ କାରଖାନା ଓ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପରିବେଶକୁ ଦୂଷିତ କରିବାରେ ଯୋଉ ଆମର କଂକ୍ରିଟ ଜଙ୍ଗଲ ଭୁବନେଶ୍ୱରରେ ମାତ୍ରାଧିକ ହବାରେ ଲାଗିଛି, ତ ଯୋଉ ସେତିକି ପରିମାଣର ଲୋକ ମଧ୍ୟ ଆସିକି ରହୁଛନ୍ତି, ସେତିକି ପରିମାଣର ଯାନବାହନ ମଧ୍ୟ ଯିବା ଆସିବା କରୁଛି, ତ ତାକୁ ନେଇକିନା ପରିବେଶ ନିଶ୍ଚିତ ଭାବରେ ଖରାପ ହବାରେ ଲାଗିଛି, ପ୍ରଦୂଷଣର ମାତ୍ରା ବଢିବାରେ ଲାଗିଛି। ଆଜି ଦେଖିବେ, ଯାହାକି ସୂଚନା ମିଳିଛି, ଲିଙ୍ଗରାଜ ଏବଂ ଇନଫୋସିଟି ଏରିଆରେ ଅଧିକ ପ୍ରଦୂଷଣ ମାତ୍ରା ରହିଛି। ତ ଦେଖୁଥିବେ କି ସେପଟ ଅଞ୍ଚଳରେ ଅଧିକ ପରିମାଣର ଗାଡି ସବୁ ଯିବା ଆସିବା କରିଥାଏ, ଯାନବାହନ ଯିବା ଆସିବା କରିଥାଏ, ତ ଯାହାଫଳରେ କି ପ୍ରଦୂଷଣର ମାତ୍ରା ସେଇ ଅଞ୍ଚଳରେ ଅଧିକା ରହିଛି। ଏଇଟା ତ ଗୋଟେ ଏକ୍ଜାମ୍ପଲ ହିସାବରେ ଆମେ ଧରିନେଲେ। ତ ଯଦି ଆମେ ଓଭରଅଲି ଭୁବନେଶ୍ୱରକୁ ଆମେ ଦେଖିବା, ଭୁବନେଶ୍ୱରରୁ କଟକ ହଉ, ଭୁବନେଶ୍ୱରରୁ ଭୁବନେଶ୍ୱର ହଉ, ପୁରୀ ହଉ, ବିଭିନ୍ନ ଅଞ୍ଚଳରୁ ଲୋକ ଯାତାୟାତ କରୁଛନ୍ତି। ତ ଭୁବନେଶ୍ୱର ଏବେ ଗୋଟେ ଲୋକଙ୍କର ହବ୍ ପାଲଟି ଯାଇଛି। ତ ସେଠି ଯଦି ଆମେ ଜଙ୍ଗଲର ମାତ୍ରାଟାକୁ ପୁରା କମେଇ ଦଉଛେ, କଂକ୍ରିଟର ଜଙ୍ଗଲ ସୃଷ୍ଟି କରୁଛେ, ମାତ୍ରାଧିକ ଗାଡି ଯିବା ଆସିବା କରୁଛି, ତ ଯଦି ଆମେ ସେଇ ଯୋଉ ହାରଟା ଅଛି ତାକୁ ଯଦି କୌଣସି ଜାଗାରେ ଗୋଟେ କମା ନ ଦବା କିମ୍ବା ଫୁଲଷ୍ଟପ୍ ନ ଦବା, ତ ଆଗାମୀ ଦିନରେ ଆମକୁ ଚଳିବାଟା ବହୁତ ମୁସ୍କିଲ ହେଇଯିବ। ପର୍ଟିକୁଲାର ଜିନିଷଟାକୁ ଯଦି ନ ଅଟକେଇବା, ତ ଏଇ ଯୋଉ ସବୁଜିମା ଅଛି, ଏବେ ବି ଯେତିକି ବି ଅଛି, ତାକୁ ତ ଆମେ ଟୋଟାଲ ହରେଇ ବସିବା। ତେଣୁ ନିଶ୍ଚିତ ଭାବରେ ଯଦି ଏଇ ଜିନିଷଟିକୁ ଆମେ ନ ଅଟକଉଛେ, ବେଆଇନ କନଷ୍ଟ୍ରକ୍ସନ ହଉ କିମ୍ବା ଇଲିଗାଲ ଟ୍ରାଫିକ ହଉ, ଆମର ଯୋଉ ପଲ୍ୟୁଟେଡ ଭେହିକିଲ ସବୁ ଯାଉଛି, ତ ତାକୁ ଯଦି ଆମେ ନ ଅଟକେଇବା, ନିଶ୍ଚିତ ଭାବରେ ଦିଲ୍ଲୀକୁ ଭୁବନେଶ୍ୱର ଦିନେ ଅତିକ୍ରମ କରିଯିବ।
କେବଳ ଦିଲ୍ଲୀ କାହିଁକି, ଉତ୍ତର ଭାରତର ଅନେକ ସହରରେ ବାୟୁର ମାନ ଅତି ଖରାପ ସ୍ଥିତିରେ ରହିଛି। ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ମଣିଷ ସମାଜ ବିକାଶ ପଥରେ ଆଗକୁ ବଢୁଛି ସତ, ହେଲେ ପରିବେଶର ସୁରକ୍ଷା କଥା ଭୁଲି ଯାଉଛି। ବଡ଼ ବଡ଼ ଗଛ କାଟି ବିଲ୍ଡିଂ ତିଆରି ଚାଲିଛି ଆଉ ସୁସ୍ଥ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ମଣିଷ। ତେବେ ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।